ଶ୍ରୀଅଲାରନାଥଙ୍କ ଅନବସର ଦ୍ୱିତୀୟ ଦିନରେ ପ୍ରବଳ ଗୁଳୁଗୁଳିରେ ଲକ୍ଷ ଲକ୍ଷ ଭକ୍ତ କରିଲେ ଶ୍ରୀଅଲାରନାଥଙ୍କ ଦର୍ଶନ। ଏହି ଅନବସର ଉତ୍ସବରେ ପ୍ରବଳ ଗୁଳୁଗୁଳିକୁ ନଜର ରଖି ବିଭିନ୍ନ ସମାଜସେବା ଅନୁଷ୍ଠାନ ପକ୍ଷରୁ ଜଳ ବଣ୍ଟନ, ଜଳସିଞ୍ଚନ ଏବଂ ପୋଲିସ ବାହିନୀଠାରୁ ଦମକଳ ବାହିନୀ ପର୍ଯ୍ୟନ୍ତ ସମସ୍ତଙ୍କ ସାହାଯ୍ୟରେ ସୁରୁଖୁରୁରେ ଚାଲିଛି। ଶ୍ରୀ ଅଲାରନାଥଙ୍କ ଦର୍ଶନ କରିବା ସହିତ ଆନନ୍ଦ ବଜାରରେ ପ୍ରସାଦ ଖାଇଥିଲେ। ଏଠାରେ ଶ୍ରୀ ଅଲାରନାଥଙ୍କ କ୍ଷୀରି ଭୋଗର ଆଦର ଅଧିକ ପୌରାଣିକ କାଳରୁ ବର୍ଣ୍ଣିତ ଅଛି। ଏହି ଆନନ୍ଦ ବଜାରରେ ପ୍ରସାଦ ଖାଇବାର ସମସ୍ତ ବ୍ୟବସ୍ଥା ସୁବିଧା କରାଯାଇଛି। ଭକ୍ତମାନେ ଧାଡ଼ିରେ ଆସି ଶ୍ରୀ ଅଲାରନାଥଙ୍କ ଦର୍ଶନ କରି ଆନନ୍ଦ ବଜାରରେ ପ୍ରସାଦ ଖାଇ ଖୁସି ମନରେ ଫେରୁଥିବାର ଦେଖିବାକୁ ମିଳୁଛି।
ପୁଅ ଜଟିଆନା ପୁଅ ମିଟୁ, ମିଟୁ ତମ ଦାଦାଟି।
ଆଉ ଗୋଟେ ଅବଢ଼ା ଆସିଲା, ଏପଟୁ ଫେରି ଆସିଲା।
ଲାୟନ୍ସ କ୍ଲବର ସବୁ ମୁଁ ପୁରୀରେ ସବୁ କାମ ମୁଁ କରୁଛି।
ଯେଉଁ ଭକ୍ତମାନେ ଅଲାରନାଥଙ୍କ ପାଇଁ କିଛି ଦାନ କରିବା ପାଇଁ ଚାହୁଁଛନ୍ତି, ସେମାନେ ସୂଚନା କେନ୍ଦ୍ର ଆସି ନିଜର ଦାନ ଅର୍ଥ ପ୍ରଦାନ କରିପାରିବେ ଏବଂ ସୂଚନା କେନ୍ଦ୍ରରୁ ନିଜର ରସିଦ।
ସାର୍, ପରିଚୟ?
ମୁଁ ତତ୍ତ୍ୱକବି ବିଭୁଦତ୍ତ ଭିଖାରୀ ଚରଣ ଜେନା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଗଡ଼କୋକଲ ନୋଡାଲ ହାଇସ୍କୁଲ, ବ୍ରହ୍ମଗିରି, ପୁରୀ।
ସାର୍, ଗତ ଦିନ ତଳେ ବର୍ତ୍ତମାନ ଯେଉଁ ବଡ଼ ଦୁର୍ଘଟଣା ଘଟିଲା, ଆମ ଦେଶବାସୀଙ୍କ ପାଇଁ ଏହା ମର୍ମାହତ। ସାରା ବିଶ୍ୱ ବର୍ତ୍ତମାନ ଆତଙ୍କିତ। ଏଇ ଯେଉଁ ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି, ସାର୍, କ'ଣ ଦେଖୁଛନ୍ତି, ତାଙ୍କ ଉପରେ କ'ଣ ରଖିବେ ବାର୍ତ୍ତା?
ଆଜ୍ଞା, ଏ ଟ୍ରେନ୍ ଦୁର୍ଘଟଣା ଯେଉଁମାନେ ପ୍ରାଣ ବିସର୍ଜନ କରିଛନ୍ତି, ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ମୁଁ ନୁହଁ, ମୋ ବ୍ରହ୍ମଗିରିବାସୀ ତରଫରୁ, ମୋ ଅଞ୍ଚଳବାସୀଙ୍କ ତରଫରୁ ଆମେ ଗଭୀର ଶୋକ ପ୍ରକାଶ କରୁଛୁ। ଆମେ ମଧ୍ୟ ବହୁ ଜାଗାରେ ନୀରବ ପ୍ରାର୍ଥନା ମଧ୍ୟ କରିଛୁ ସଦ୍ଗତି କାମନା କରି ସ୍ୱର୍ଗତ ଆତ୍ମାମାନଙ୍କର। କିନ୍ତୁ ପ୍ରକୃତରେ ବିଶ୍ୱ ଆଜି ସ୍ତବ୍ଧ। କିନ୍ତୁ ଗୋଟେ ଏତିକି ଆମକୁ ଗୋଟେ ଖୁସି ଲାଗିଲା ଯେ ମାନନୀୟ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ରେଳମନ୍ତ୍ରୀ ଡେରା ପକାଇକିରି ବାହାନାଗାରେ ବାଲେଶ୍ୱରରେ ରହିଲେ, ସେଇଟା ଗୋଟେ ଓଡ଼ିଶାବାସୀଙ୍କ ପାଇଁ ଆମେ ଯାହା ହଉ ନେତୃବୃନ୍ଦଙ୍କୁ ଆମେ ଇଏ ବିପଦ ବେଳରେ ସମର୍ଥନ ଜଣାଉଛୁ। ଏବଂ ସେ ଯେଉଁ କଥା କହିଲେ, ବାଲେଶ୍ୱରର ଯୁବକମାନେ, ବାଲେଶ୍ୱରବାସୀ ବିପଦକୁ ବରଣ କରି, ବିପଦକୁ ଖାତିରି ନ କରି 2000 ଲୋକଙ୍କର ପ୍ରାଣ ବଞ୍ଚେଇ ଦେଲେ। ଯଦି ପ୍ରଧାନମନ୍ତ୍ରୀ ତାଙ୍କ ତୁଣ୍ଡରେ ଏ କଥାଟା ସ୍ୱୀକାର କଲେ, ଯେତେବେଳେ ରକ୍ତ ଆବଶ୍ୟକ ପଡ଼ିଲା, ଯୁବକ ଯୁବତୀମାନେ ପେଲାପେଲି ହେଇକି, ମାନେ ଲାଇନ୍ରେ ଠିଆ ହେଇକି ରକ୍ତ ଦେବା ପାଇଁ 900 ୟୁନିଟ୍ ରକ୍ତ ସେ ୱିଦିନ୍ ନୋ ମୋମେଣ୍ଟ ଦେଲେ, ସେ ମଧ୍ୟ ଗୋଟେ ବିଶ୍ୱବାସୀଙ୍କ ପାଇଁ ବାର୍ତ୍ତା। କିନ୍ତୁ ଇଏ ଯେଉଁ କାହାର ଭୁଲ ରହିଛି, ତାଙ୍କୁ ମଧ୍ୟ ଦଣ୍ଡ ଦେବା ଦରକାର। କାରଣ ଯିଏ ଜନଜୀବନକୁ ନେଇକି ଯାଉଛି, ଯାହାର 22 ତାରିଖରେ ବିବାହ ରହିଥାନ୍ତା, ତା ବାପ ସଉଦା ପାଇଁ ଯାଉଥିଲା, ସିଏ ପୁଅର ଶବକୁ ନେଇକି ଯାଉଛି। ଆପଣ ଦେଖନ୍ତୁ, ଗୋଟିଏ 10 ବର୍ଷର ପିଲା 10 ଜଣ ଶବ ତଳେ ସେ ପଡ଼ିଛି, 10 ଜଣ ମୃତ ଶରୀର ତଳେ ପଡ଼ିଛି। ଶେଷକୁ କିଏ ଡାକିଛି, ବାବା କିଏ ମୋତେ ଟିକେ ରକ୍ଷା କର, ମୁଁ ବଞ୍ଚିଛି। ମାନେ 48 ଘଣ୍ଟା ପରେ ସେ ପିଲାଟା, ଭଗବାନ ତାକୁ ରଖିଛନ୍ତି ଜଗନ୍ନାଥ, ସିଏ 10ଟା ଶବ ତଳୁ ବାହାରିଛି ଏବଂ ଆଜି ଶବକୁ ଚିହ୍ନି ପାରୁନାହାନ୍ତି, ଶବମାନେ ଫୁଲିଗଲେଣି। ତେଣୁ ଆମେ ଓଡ଼ିଶାବାସୀ ଆଜି ମର୍ମାହତ, ଭାରତବାସୀ ମର୍ମାହତ। କିନ୍ତୁ ଯେତେବେଳେ ଆପଣମାନେ ଆମ ମାଟି ଉପରେ ଆମ ବାର୍ତ୍ତା ନେଉଛନ୍ତି, ମୁଁ ବ୍ରହ୍ମଗିରି ଅଞ୍ଚଳବାସୀଙ୍କ ତରଫରୁ, ବ୍ରହ୍ମଗିରି କହିଲେ କୃଷ୍ଣପ୍ରସାଦ, କଣାସ, ସଦର ଏବଂ ବ୍ରହ୍ମଗିରି, ଆମର 4ଟା ବ୍ଲକକୁ ଆମେ ଗୋଟିଏ ଭାବରେ ନେଇଯାଇଛୁ ବ୍ରହ୍ମଗିରି। ତେଣୁ ଆମେ ଅଞ୍ଚଳବାସୀଙ୍କ ତରଫରୁ ଆମେ ସ୍ୱର୍ଗତ ଆତ୍ମାଙ୍କର ସଦ୍ଗତି କାମନା କରୁଛୁ। ଇଏ ଦାରୁଣ ବିପର୍ଯ୍ୟୟ ବେଳେ ଭଗବାନ ଶକ୍ତି ଦିଅନ୍ତୁ ସେ ପରିବାରମାନଙ୍କୁ, ଆଉ ଯେଉଁମାନେ ଡାକ୍ତରଖାନାରେ ପଡ଼ିଛନ୍ତି ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛୁ ଏବଂ ସରକାରଙ୍କ ପାଖରେ ନିବେଦନ କରୁଛୁ, କେବଳ ରାଜ୍ୟ ସରକାର ନୁହଁ, କେନ୍ଦ୍ର ସରକାର, ରାଜ୍ୟ ସରକାର ଡାକ୍ତରଖାନାରେ ପଡ଼ିଥିବା ପ୍ରତ୍ୟେକ ରୋଗୀଙ୍କର ସେବାରେ ନିଯୁକ୍ତ ରୁହନ୍ତୁ, ତାଙ୍କ ଖର୍ଚ୍ଚ ବହନ କରନ୍ତୁ। ଏବଂ ଯେଉଁମାନେ ଆଜି ସର୍ବହରା ହେଇଛନ୍ତି, ଆଜି ଯେଉଁମାନେ ମରିଛନ୍ତି, ପିଲାଟିଏ ତା ବାପକୁ ହରେଇଛି, ପିଲାଟିଏ ତା ମାଆକୁ ହରେଇଛି। ଆଉ ଗୋଟେ ଦୁଃଖର କଥା, ରାସ୍ତା କଡ଼ରେ ଠିଆ ହେଇଛନ୍ତି, କାଲି ପୁରୀ ଆମର ଶଙ୍କରେଶ୍ୱରଙ୍କ ମନ୍ଦିର ପାଖରେ ବସ୍ଟା ଚାପି ଦେଇକି ପଳେଇଲା, 3ଟା ଲୋକ ଆମର ଏ ଅଞ୍ଚଳରୁ ମଲେ, ବ୍ରହ୍ମପୁରରୁ ମଲେ। ସେଥିପାଇଁ ମଧ୍ୟ ଆମେ ଦୁଃଖ ପ୍ରକାଶ କରୁଛୁ। ସମସ୍ତେ ସାବଧାନତାର ସହ ଗାଡ଼ି ନିଅନ୍ତୁ, ଅମୂଲ୍ୟ ପ୍ରାଣକୁ ନଷ୍ଟ ନ କରନ୍ତୁ ଏବଂ ସମସ୍ତେ ନିଶାଠୁ ଦୂରେଇ ରୁହନ୍ତୁ, ଏହି କାମନା କରୁଛୁ। ଏବଂ ସେଇ ବାହାନାଗାରେ ପ୍ରାଣ ଦେଇଥିବା ଦୁଃଖଦ ଦୁର୍ଘଟଣାର, ମର୍ମନ୍ତୁଦ ଦୁର୍ଘଟଣାର ଅମର ଆତ୍ମାଙ୍କ ସଦ୍ଗତି କାମନା କରି ଆମ ବ୍ରହ୍ମଗିରିବାସୀଙ୍କ ତରଫରୁ ଆମେ ଭଗବାନ ଜଗନ୍ନାଥଙ୍କ ପାଖରେ, ବ୍ରହ୍ମନାରାୟଣ ଅଲାରନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ। ଜୟ ଜଗନ୍ନାଥ, ଜୟ ଶ୍ରୀ ଅଲାରନାଥ। ଏବଂ ସୁନ୍ଦର ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛନ୍ତି। ମୁଁ ପୁନର୍ବାର ଆମର ଅଲାରନାଥ ଧନ୍ଦାମୂଳକ ମହାବିଦ୍ୟାଳୟର ଜାତୀୟ ସେବା ସଂସ୍ଥାର ଛାତ୍ରଛାତ୍ରୀମାନଙ୍କୁ ଏବଂ ମୋର guide teacher professor doctor Pramod Kumar Dalei ମହୋଦୟଙ୍କୁ, ଡକ୍ଟର କଲ୍ୟାଣୀ ନନ୍ଦୀଙ୍କୁ ଏବଂ ଆମର ସ୍କାଉଟ୍ ଗାଇଡ଼ ଓଡ଼ିଶା ଆମ ପୁରୀ ଜିଲ୍ଲାର ବ୍ରହ୍ମଗିରି ବ୍ଲକ ସ୍ତରୀୟ ମାଧ୍ୟମିକ ବିଦ୍ୟାଳୟର ଏବଂ Lions Club, Bande Mataram Club, Brahmagiri Club, ମୁଁ ସମସ୍ତ ସଭ୍ୟ ସଭ୍ୟା କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେଇ ମୁଁ ଆପଣମାନଙ୍କୁ ମଧ୍ୟ, ମୋ ମିଡ଼ିଆ ଭାଇମାନଙ୍କୁ, ଆମ ଫୋକସ୍ ଟିଭି, ସମ୍ଭବ ଟିଭି ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏବଂ ମୁଁ ମୋ ପାଖରେ ଡକ୍ଟର ଦଳେଇ ଅଛନ୍ତି ଏବଂ ଅଧ୍ୟାପକ ତ୍ରିଲୋଚନ ଦଳେଇ ଅଛନ୍ତି। ଖାଲି ଦଳେଇମୟ ଆଜି ହେଇଛି ଆପଣମାନଙ୍କ, ଇଏ ବି ଗୋଟେ ଖୁସି କଥା। ହଉ, ସେମାନେ କଥା ରଖିବେ। ମୁଁ ଜୟ ଜଗନ୍ନାଥ, ଜୟ ଅଲାରନାଥ କହି ମୋ କଥାକୁ ବିଶ୍ରାମ ଦେଉଛି। ଏବଂ ପ୍ରଭୁଙ୍କର ଦ୍ୱିତୀୟ ଦିନର କାର୍ଯ୍ୟକ୍ରମ, ତାଙ୍କ ଦର୍ଶନ ଲାଗିଛନ୍ତି ରାତି 4ଟାରୁ ଅଦ୍ୟାବଧି। କିନ୍ତୁ ଦେଖନ୍ତୁ, ଆଜି ସତେ ଯେମିତି ସୂର୍ଯ୍ୟଦେବ ପାଖକୁ ପଳେଇ ଆସିଛନ୍ତି। ସେ ଅଲାରନାଥଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି ନା ଖରାରେ ଭକ୍ତଙ୍କୁ ପରୀକ୍ଷା କରୁଛନ୍ତି? କିନ୍ତୁ ପ୍ରଶାସନ ଏ ବର୍ଷ ପ୍ରାୟ ସମସ୍ତଙ୍କ ମୁଣ୍ଡ ଉପରେ ଚାନ୍ଦୁଆ ଟାଣିଛନ୍ତି ଦୀର୍ଘ ବାଟ ପର୍ଯ୍ୟନ୍ତ, ତେଣୁ ଶୃଙ୍ଖଳା ଦର୍ଶନ ହେଉଛନ୍ତି। ଜୟ ଜଗନ୍ନାଥ, ଜୟ ଶ୍ରୀ ଅଲାରନାଥ।
ଅଲାରନାଥଙ୍କ ଦିନ ଆଗ ଦ୍ୱିତୀୟ ଦିନ
ଅଣସର।
ସାର୍, ଆଜି ପ୍ରଭୁ ଶ୍ରୀ ଅଲାରନାଥଙ୍କର ଦ୍ୱିତୀୟ ଅନବସର ଦ୍ୱିତୀୟ ଦିନ ଆଜି। ସାର୍, ଭକ୍ତମାନେ ଆଜି କିଭଳି ରୁଦ୍ର ତାପରେ କ'ଣ ସବୁ ବ୍ୟବସ୍ଥା କରାଯାଇଛି ପ୍ରଶାସନିକ ଅଧିକାରୀଙ୍କ ତରଫରୁ? ଦୀର୍ଘ 15 ଦିନ ଧରି ଚାଲିବ ଏ ସେବା, କିନ୍ତୁ ଆଜି ଆନନ୍ଦ ବଜାର ଏବଂ ତାର ଆଖପାଖରେ ଯେଉଁ ସବୁ କାର୍ଯ୍ୟକ୍ରମ ରହିଛି, ଏହା ଉପରେ ସମ୍ପୂର୍ଣ୍ଣ ଟିପ୍ପଣୀ ସାର୍।
ଶୁଣନ୍ତୁ, ଆଜି ଭଗବାନ ବ୍ରହ୍ମନାରାୟଣ ଆଦିନାଥ ଆଜାନୁଲମ୍ବିତ ବାହୁ ଜଗନ୍ନାଥ ଶ୍ରୀ ଅଲାରନାଥଙ୍କର ଅନବସର ଦର୍ଶନ ଦ୍ୱିତୀୟ ଦିନ। ଗଲାକାଲି ତ ଆପଣମାନେ ନିଜେ ଅନୁଭବ କରୁଛନ୍ତି, ହଜାର ହଜାର ଭକ୍ତ ଯେଉଁଭଳି ସମର୍ପିତ ଭାବରେ ଧାଡ଼ିରେ ଶୃଙ୍ଖଳିତ ଭାବରେ ଦର୍ଶନ କରୁଥିଲେ। ଆମେ ପ୍ରଶାସନକୁ ଧନ୍ୟବାଦ ଦେବା। କିନ୍ତୁ ଆଜି ପ୍ରକୃତରେ ଯେଉଁ ଗୋଟିଏ କଥା କହିଲେ, ରୌଦ୍ରତାପ ଏତେ ଆଜି ଖରା ଯେ 11ଟା ହେଇନାହିଁ, ସତେ ଯେମିତି 12ଟା 1ର ଭ୍ରମ ସୃଷ୍ଟି କରୁଛି। ଏବଂ ଏତେ ଖରା, ଏତେ ଗରମରେ ମଧ୍ୟ ଭକ୍ତମାନେ ଧାଡ଼ିରେ ଶୃଙ୍ଖଳିତ ଭାବରେ ଦର୍ଶନ କରୁଛନ୍ତି। ପ୍ରଶାସନ ଏବଂ ଆରକ୍ଷୀ ବାହିନୀ ଧନ୍ୟବାଦ ଦେବା, ତାଙ୍କର ସେବାରେ ସେମାନେ ନିଯୁକ୍ତ ଅଛନ୍ତି। ମନ୍ଦିର ପରିଚାଳନା କମିଟି, ଟ୍ରଷ୍ଟି, ମୁଖ୍ୟ ତହସିଲଦାର, ଆଡ଼ିସନାଲ ତହସିଲଦାର ଏବଂ ଆମର ଛତିଶା ନିଯୋଗର କର୍ମକର୍ତ୍ତାମାନେ ସମସ୍ତେ, ଆଉ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆପଣ ଦେଖିବେ, ଲାୟନ୍ସ କ୍ଲବ, ବନ୍ଦେ ମାତରମ୍ କ୍ଲବ ଏବଂ ସ୍କାଉଟ୍ ଆଣ୍ଡ ଗାଇଡ଼, ଏଡି ମହାବିଦ୍ୟାଳୟ, ବ୍ରହ୍ମଗିରି ଶ୍ରୀ ଅଲାରନାଥ ଧନ୍ଦାମୂଳକ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ଜାତୀୟ ସେବା ସଂସ୍ଥା ଏବଂ ବକ୍ସି ଜଗବନ୍ଧୁ ବିଦ୍ୟାଧର କଲେଜ ରୋଡ଼ଙ୍ଗର ଛାତ୍ରଛାତ୍ରୀମାନେ ବହୁତ ସୁନ୍ଦର ଭାବରେ ଯେମିତି ସେବା ଦେଉଛନ୍ତି ଏବଂ ବୁଲି ବୁଲିକିରି ପାଣି ବାଣ୍ଟିବା, ସିଏ ଗୋଟେ ଭଲ ସେବା। ଏବଂ ଯେଉଁଠି ଯାହା ଟିକେ ଅପରିଷ୍କାର ଜାଗାରେ କିଛି ପଡ଼ିଲା, ସେମାନେ ବି ପରିଷ୍କାର କରିଦେଉଛନ୍ତି। ଏବଂ ଆନନ୍ଦ ବଜାର ଦେଖିବେ ଆପଣମାନେ, ପ୍ରକୃତରେ ଆନନ୍ଦ ଲାଗିଛି। ଏହାର ନାଁ ଆନନ୍ଦ ବଜାର, ପ୍ରକୃତରେ ଆନନ୍ଦ ଲାଗିଛି। ଏବଂ ଭକ୍ତମାନେ ଯିଏ ଯାହା ବାଟରେ ଶୃଙ୍ଖଳିତ ଭାବରେ ପ୍ରସାଦ ସେବା କରୁଛନ୍ତି, ଟଙ୍କ ତୋରାଣୀ ସେବା କରୁଛନ୍ତି। ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କର ଯେଉଁ ଜଳବଣ୍ଟନ ପ୍ରକ୍ରିୟା, ତାହା ମଧ୍ୟ ଗୋଟେ ମାନେ ଯାହାକୁ ପ୍ଲସ୍ ପଏଣ୍ଟ ବୋଲି କୁହନ୍ତି ଆଧୁନିକ ମଡ଼ର୍ଣ୍ଣ ଲାଙ୍ଗୁଏଜରେ, ତାହା ଆମ ପାଇଁ ଗୋଟେ ସକାରାତ୍ମକ ପରିବେଶ ସୃଷ୍ଟି କରୁଛି। ଏବଂ ଭକ୍ତମାନଙ୍କର ରହିବା ପାଇଁ, ବସିବା ପାଇଁ ଆନନ୍ଦ ବଜାରର ଏ ଯେଉଁ ବୈଠକଖାନା ଏବଂ ଭୋଜନାଳୟ ବା ପ୍ରସାଦ ସେବନ କରିବାର ଯେଉଁ କ୍ଷେତ୍ର ତରିକା ପିଣ୍ଡି, ତା ବାସ୍ତବିକ ଆମ ସଂସ୍କୃତି ତ ଆଜ୍ଞା ଗୋଟେ ମଣ୍ଡପର ସଂସ୍କୃତି। ଆମ ଜଗନ୍ନାଥଙ୍କର ସର୍ବପ୍ରଥମେ ଆପଣ ଦେଖିବେ ଚାହାଣୀ ମଣ୍ଡପ, ମୁକ୍ତି ମଣ୍ଡପ, ନାଟ ମଣ୍ଡପ, ସବୁ ମଣ୍ଡପ ସଂସ୍କୃତି ଆମର ସବୁ। ହେ ହେ ଶୁଣ, ତମ କଥା ମୁଁ କହିଲାଣି, ସେମାନେ 20 ମିନିଟ୍ ପଚାର, 20 ମିନିଟ୍ ପିଲାମାନଙ୍କୁ କୁହ ଆହୁରି ଉତ୍ସାହରେ କରିବେ। ତମ କଥା କହି କୁହ, ତମ କଲେଜ 10 ମିନିଟ୍ କହିଲାଣି, ପିଲାମାନେ ମୋର ବୁଲି ବୁଲି ବାଣ୍ଟୁଛନ୍ତି। ତମ କାମ ସ୍ୱୀକାର କରୁଛି, ମିଡ଼ିଆରେ ଦଉଛି।
ସ୍କୋୟାର ବାଲା ଏଗୁଡ଼ା ନା ନାଇଁ, ସେଗୁଡ଼ା
ଯୋଉଠି ରହିଲା ମୋର ମନେ।
ପୋଲିସ ଆଉ ଦମକଳ, ପୋଲିସ ଆଉ ଦମକଳ।
ପୋଲିସ କଥା ଆଉଥରେ କହୁଛି, ଆରକ୍ଷୀ ବାହିନୀ କହିଛି, ଆଉଥରେ କହୁଛି, କରୁଛନ୍ତି, ବହୁ ପରିଶ୍ରମ କରୁଛନ୍ତି।
ପୋଲିସ ଆଉ ଦମକଳ।
ହଁ, ଆମ ଆରକ୍ଷୀ ଧନ୍ୟବାଦ ଦେବି ଜାତୀୟ ସେବା ସଂସ୍ଥା, ବକ୍ସି ଜଗବନ୍ଧୁ କଲେଜ ଗଡ଼ରଡ଼ଙ୍ଗ, ଏବଂ ସେମାନେ ମଧ୍ୟ ଗୋଟେ ଫାଷ୍ଟ ଏଡ଼୍ ଷ୍ଟଲ୍ କରିଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଏବଂ ଭାରତ ସ୍କାଉଟ୍ ଆଣ୍ଡ ଗାଇଡ଼ ଓଡ଼ିଶା ଶାଖା, ପୁରୀ ଶାଖା ଏବଂ ବ୍ରହ୍ମଗିରି ମଣ୍ଡଳ ଏବଂ ଅଲାରନାଥ ଧନ୍ଦାମୂଳକ ମହାବିଦ୍ୟାଳୟ ଜାତୀୟ ସେବା ସଂସ୍ଥା ପୁଅ ଝିଅମାନେ ସୁନ୍ଦର ଭାବରେ ସେବା ଦେଉଛନ୍ତି। ଏବଂ ସତ୍ୟସାଇ ସେବା ପ୍ରତିଷ୍ଠାନ ପୁରୀ ଜିଲ୍ଲା ତରଫରୁ, ବ୍ରହ୍ମଗିରି ମଣ୍ଡଳ ତରଫରୁ ଯେଉଁ ଜଳ ବଣ୍ଟନ କରାଯାଉଛନ୍ତି, ବନ୍ଦେ ମାତରମ୍ କ୍ଲବ, ଲାୟନ୍ସ କ୍ଲବ ଏବଂ ସୂଚନା କେନ୍ଦ୍ର, ଆମ ପ୍ରଶାସନ ତରଫରୁ ସୂଚନା କେନ୍ଦ୍ର ଗୋଟେ ସ୍ୱତନ୍ତ୍ର କରାଯାଇଛି, ଯେଉଁ ସୂଚନା କେନ୍ଦ୍ର ଦ୍ୱାରା ବହୁତ ଲୋକ ଉପକୃତ ହେଉଛନ୍ତି। ଏବଂ ସର୍ବୋପରି ରେବଣା ନୂଆଗାଁ ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସୁପରିଟେଣ୍ଡେଣ୍ଟ ଡକ୍ଟର ପୂର୍ଣ୍ଣଚନ୍ଦ୍ର ପୂର୍ଣ୍ଣ ଏବଂ ଆମର ସମସ୍ତ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ମୁଁ ଧନ୍ୟବାଦ ଦେବି। ସେମାନେ ଗୋଟେ 2 ଦିନ ହେଲା ଅହରହ ଯେଉଁ ସେବା ଦେଉଛନ୍ତି, ଗୋଟେ ଫାଷ୍ଟ ଏଡ଼୍ ଷ୍ଟଲ୍ ଖୋଲିଛନ୍ତି ଏବଂ ବୁଲି ବୁଲିକି ସମସ୍ତ ଭକ୍ତମାନଙ୍କର ଦାୟିତ୍ୱ ବି ନେଉଛନ୍ତି ଏବଂ ଔଷଧ, ଆମର ପାଉଡ଼ର, ଓରାଲ ପାଉଡ଼ର ସବୁ କିଛି ମହଜୁଦ ରଖିଛନ୍ତି। ମୁଁ ସର୍ବୋପରି ରେବଣା ନୂଆଗାଁ ଆମ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡକ୍ଟରମାନଙ୍କୁ ଏବଂ ଶିକ୍ଷା ଏବଂ ଆମର ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ମୋ ନାଁ ହେଲା Trilochan Dalai, lecturer in Odia, BJP college, Gadadanga.
Sir, ଅଣସରର ଦ୍ୱିତୀୟ ଦିବସରେ କିଭଳି ବ୍ରହ୍ମଗିରିର ପ୍ରଭୁ ଶ୍ରୀ ଅଲାରନାଥଙ୍କ ପୀଠ କିଭଳି ସ୍ଥିତିରେ ଅଛି ଏବଂ ଭକ୍ତମାନଙ୍କୁ କ'ଣ, ସାରା ଓଡ଼ିଶାର ଭକ୍ତମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଜୟ ଜଗନ୍ନାଥ, ଜୟ ଅଲାରନାଥ। ଆଜି ମହାପ୍ରଭୁ ଜଗତର ନାଥ ଜଗନ୍ନାଥ କୋଟି କୈବଲ୍ୟ ନିଧି କାଳିଆ ସାଆନ୍ତଙ୍କର ଆଜି ଅଣସରର ଦ୍ୱିତୀୟ ଦିନ। ଏ ଅଣସର ଦ୍ୱିତୀୟ ଦିବସ ଉପଲକ୍ଷେ ଭକ୍ତମାନେ ବହୁ ଦୂରଦୂରାନ୍ତରୁ ଏଠାକୁ ଆସୁଛନ୍ତି। ସୁଦୂର ଓଡ଼ିଶା, ଭାରତରୁ ମଧ୍ୟ ଆମର ଏଥିରେ ଭକ୍ତମାନେ ଆସି ପହଞ୍ଚୁଛନ୍ତି।
ଆଜି ଦ୍ୱିତୀୟ ଦିବସରେ ଏଇ ରୁଦ୍ର ଯେଉଁ ରୌଦ୍ର ତାପ ଅଛି, ଏ ରୌଦ୍ର ତାପକୁ ଖାତିର ନକରି ଭକ୍ତମାନେ ଏଠାରେ ବହୁ ଗୁଣରେ ଆସି ଉପସ୍ଥିତ ହେଉଛନ୍ତି ପ୍ରଭୁ ଅଲାରନାଥଙ୍କୁ ଦେଖିବା ପାଇଁ। ଆଜି ଅଣସର ଘରେ ଦୀର୍ଘ 15 ଦିନ ଧରି ମହାପ୍ରଭୁ ଯେଉଁ ଅଣସର ଘରେ ରହିଛନ୍ତି, ତେଣୁ ଗୋଟିଏ କିମ୍ବଦନ୍ତୀ ଅଛି, ଗୋଟିଏ ପୌରାଣିକ ମତବାଦ ଅଛି। 1509 ଖ୍ରୀଷ୍ଟାବ୍ଦରେ ଶ୍ରୀଚୈତନ୍ୟ ମହାପ୍ରଭୁ ଯେତେବେଳେ ନଦିଆ ନଗରଦ୍ୱୀପ ବା ସୁଦୂର କଲିକତା ସହରରୁ ତାଙ୍କର ସାଥୀମାନଙ୍କ ସହିତ ଏବଂ ଗେରୁଆ ବସ୍ତ୍ର ପରିଧାନ କରି ବେକରେ ରୁଦ୍ରାକ୍ଷମାଳ ଏବଂ ଚିତାଚୈତନ୍ୟ କାଟି ହରେ କୃଷ୍ଣ ହରେ ରାମ ନିତାଇ ଗୌରୀ ରାଧେଶ୍ୟାମ କହି କହି ଯେତେବେଳେ ଆସି ପହଞ୍ଚିଥିଲେ ଶ୍ରୀକ୍ଷେତ୍ର ଧାମରେ, ଏବଂ ସେଇ ଶ୍ରୀକ୍ଷେତ୍ର ଧାମରେ ପହଞ୍ଚିକିରି ଯେତେବେଳେ ଶରଧାବାଲି ନିକଟରେ ପହଞ୍ଚିଥିଲେ ଶ୍ରୀଚୈତନ୍ୟ ମହାପ୍ରଭୁ 1509 ଖ୍ରୀଷ୍ଟାବ୍ଦରେ, ଏବଂ ସେଇ ଶ୍ରୀକ୍ଷେତ୍ରରେ ଏବଂ ଶରଧାବାଲିକୁ ମୁଣ୍ଡରେ ବୋଳି ଦେଇ ଏବଂ ସେଠି ତାଙ୍କର ସାଙ୍ଗସାଥିମାନଙ୍କ ସହିତ ହରେ କୃଷ୍ଣ ହରେ ରାମ ନିତାଇ ଗୌରୀ ରାଧେଶ୍ୟାମ କହି କହି ଆସି ଜଗନ୍ନାଥଙ୍କ ମନ୍ଦିର ନିକଟରେ ପ୍ରବେଶ କରିଥିଲେ। ଏବଂ ପ୍ରବେଶ କରିବାର ଅବ୍ୟକ୍ତ ପୂର୍ବରୁ ସେବକମାନେ ପଣ୍ଡାମାନେ ତାକୁ ବାରଣ କରିଥିଲେ। କାହିଁକି ବାରଣ କରିଥିଲେ ନା ମହାପ୍ରଭୁ ଅଣସର ଘରେ ରହିଛନ୍ତି, ତେଣୁ ତାଙ୍କୁ ଦର୍ଶନରୁ ବଞ୍ଚିତ କଲେ। ତେଣୁ ସେ ମନ ଦୁଃଖରେ ଭାଙ୍ଗି ପଡ଼ିଲେ। ଶ୍ରୀଚୈତନ୍ୟ ମହାପ୍ରଭୁ ଦୀର୍ଘ ସୁଦୂର କଲିକତା ସହରରୁ ଆସିଥିବା ଫଳରେ ଦୁଃଖରେ କାନ୍ଦି ପକାଇଲେ। ଆଖିରୁ ଧାର ଧାର ଲୋତକର ବନ୍ୟା ବହି ଚାଲିଲା। କହିଲେ, ପ୍ରଭୁ, ମୁଁ ଏତେ ବାଟରୁ ଦର୍ଶନ କରିବାକୁ ଆପଣଙ୍କ ପାଖକୁ ଆସିଥିଲି, ଆପଣଙ୍କୁ ଦର୍ଶନ ମିଳିଲା ନାହିଁ। ତାପରେ ରାତ୍ରି ଯାପନ ସେଇ ଶ୍ରୀକ୍ଷେତ୍ର ଧାମରେ ମହାପ୍ରଭୁ ଶ୍ରୀଚୈତନ୍ୟ ମହାପ୍ରଭୁ ରାତ୍ରି ଯାପନ କଲେ। ରାତ୍ରି ଅଧରେ ଶୋଇଛନ୍ତି, କହୁଛନ୍ତି ପ୍ରଭୁ, କହୁଛନ୍ତି ପ୍ରଭୁକୁ, କହୁଛନ୍ତି ଶ୍ରୀଚୈତନ୍ୟ ମହାପ୍ରଭୁ, ମୁଁ କି ଦୋଷ କରିଥିଲି ଆପଣଙ୍କୁ ଦର୍ଶନ ମିଳିଲା ନାହିଁ। ତେଣୁ ରାତ୍ରି ଅଧରେ ଯେତେବେଳେ ସ୍ୱପ୍ନାଦେଶ ହେଲେ ଜଗନ୍ନାଥ ମହାପ୍ରଭୁ ସ୍ୱପ୍ନାଦେଶ କଲେ, କହିଲେ ଭକ୍ତ ପ୍ରବର, ପୁରୀଠାରୁ ବ୍ରହ୍ମଗିରି ହେଉଛି 20 କିଲୋମିଟର ରାସ୍ତା। ସେ ଯେଉଁ 20 କିଲୋମିଟର ରାସ୍ତାରେ ବ୍ରହ୍ମଗିରି ପାଖରେ ଅଲାରନାଥ ପୀଠ ଅଛି, ସେ ଅଲାରନାଥ ଚତୁର୍ଦ୍ଧା ମୂର୍ତ୍ତି ରୂପରେ ମୁଁ ତୁମକୁ ଦର୍ଶନ ଦେବି। ତେଣୁ ସେଇ କିମ୍ବଦନ୍ତୀ ଅଛି, ସେଇ ପୌରାଣିକ ମତବାଦ ମଧ୍ୟ ଅଛି। ଆପଣ ସ୍କନ୍ଦ ପୁରାଣ ଦେଖନ୍ତୁ, ଆପଣ ବହୁତ କିମ୍ବଦନ୍ତୀ ଅଛି ଏଇ ଅଲାରନାଥଙ୍କ ବିଷୟରେ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସେତେବେଳେ ଶ୍ରୀକ୍ଷେତ୍ର ମହାପ୍ରଭୁ ସେଇଠି ତାଙ୍କର କ'ଣ କଲେ ନା ତାଙ୍କ ସାଙ୍ଗସାଥିମାନଙ୍କ ସହିତ ହରେକୃଷ୍ଣ ହରେ ରାମ ନିତାଇ ଗୌରୀ ରାଧେଶ୍ୟାମ କହି କହି ଚାଲି ଚାଲି ଆସି ପହଞ୍ଚିଗଲେ କେଉଁଠି? ବ୍ରହ୍ମଗିରି ଜାଗାରେ। ଏଇ ବ୍ରହ୍ମଗିରି ଅଲାରନାଥ ପୀଠରେ ଆସି ଯେତେବେଳେ ପହଞ୍ଚିଗଲେ ଶ୍ରୀଚୈତନ୍ୟ ମହାପ୍ରଭୁ ଅଲାରନାଥଙ୍କ ଚତୁର୍ଦ୍ଧା ମୂର୍ତ୍ତି ଦେଖି ସେ ଏତେ ମ୍ରିୟମାଣ ହେଇଲେ, ଏତେ ଖୁସି ହେଇଲେ, ଆନନ୍ଦରେ ଗଦଗଦ ହେଇଗଲେ। ପ୍ରଭୁଙ୍କୁ ପାଇକି ସେ ଏତେ ଖୁସି ହେଇଗଲେ ଏବଂ ସେଇଠି ତାଙ୍କର ନତମସ୍ତକ ହେଇଥିଲେ। ଏଇ ଅଲାରନାଥଙ୍କ ପୀଠରେ ଆହୁରି ଅନେକ କିମ୍ବଦନ୍ତୀ ଅଛି, ଆପଣମାନେ ଜାଣିଥିବେ। ଏଇ ଅଲାରନାଥଙ୍କୁ ଯିଏ ପ୍ରତିଷ୍ଠା କରିଛନ୍ତି ଅଲୱାର ବଂଶ। ଏଇ ଅଲୱାର ବଂଶମାନଙ୍କର ଗୋଟେ ପୂଜକ ଥିଲା, ଏ ପୂଜା କରୁଥିଲେ ଏବଂ ପୂଜା କରୁଥିଲେ। ସେଇ ପୂଜକର ଦିନେ କାମ ପଡ଼ିଲା ଏବଂ ସେ ତା ସ୍ତ୍ରୀକୁ କହିଲେ, ମୁଁ ଟିକେ ବାହାରକୁ ଯାଉଛି ଏବଂ ଠିକ୍ ଅଲାରନାଥଙ୍କ ପାଇଁ ତୁ କ୍ଷୀରି ଟିକେ କରିକିରି ପୁଅ ହାତରେ ପଠେଇଦେବୁ। ତାଙ୍କର ଏକରେ ବାଳା ବିଶିକେଶନ, ଯିଏକି ମଧୁସୂଦନ 10-12 ବର୍ଷର ବୟସର ଛୋଟିଆ ପୁଅଟିଏ, ସେ ଦୁନିଆର ହାଲଚାଲ ସେ ଜାଣିନାହିଁ। କିନ୍ତୁ କ'ଣ କଲେ ନା ତା ପୁଅଟିକୁ କ୍ଷୀରି ରାନ୍ଧନ ଦେଇ ତା ମାଟି କ୍ଷୀରି ଥାଳିରେ ପଠେଇଦେଲେ। ଆସିକି ଅଲାରନାଥଙ୍କ ପାଖରେ ଯେତେବେଳେ କ୍ଷୀରି ଭୋଗ କରିବା ପାଇଁ ଆଉ ଦ୍ୱାରଟା ମେଲେଇ ଦେଲା, 10-12 ବର୍ଷର ଛୁଆ ମଧୁସୂଦନ କ୍ଷୀରି ଥୋଇ ଦେଇକିରି ସିଏ ଆସିକି ଦ୍ୱାରଟିକୁ ଆଉ ଦେଇକିରି ଡାହୁ ମାଙ୍କୁଡ଼ି, ଡାହୁ ମାଙ୍କୁଡ଼ି ଅର୍ଥ ଗଛ ଉପରେ ଚଢ଼ିକି ସେ ଖେଳୁଥିଲା। ତାପରେ କିଛି କ୍ଷଣ ଗଲା ପରେ ଆଉ ସେ କ୍ଷୀରି ନାହିଁ। ତେଣୁ କ୍ଷୀରି ପ୍ରଭୁ ଖାଇ ଦେଇଛନ୍ତି। ଅଲାରନାଥଙ୍କୁ ମଧ୍ୟ କୁହନ୍ତି କ୍ଷୀରିଖିଆ ଠାକୁର ବୋଲି କେହି କେହି କୁହନ୍ତି। ଏହାର କିମ୍ବଦନ୍ତୀ ଅନେକ ପୁରାଣର ମତବାଦ ଅଛି। ତେଣୁ ଦେଖିଲା ସବୁ କ୍ଷୀରି ଥାଳିରେ ନାହିଁ। ସେ ଖାଲି ଥାଳିଟାକୁ ନେଇକି ଯେତେବେଳେ ପହଞ୍ଚିଗଲା ଘରେ, ବାପା ମା ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ, କିମ୍ଭୂତ କିମାକାର ହେଇଗଲେ। କହିଲେ, ବୋଉ, ଇଏ କ୍ଷୀରି ତକ କିଏ ଖାଇଗଲେ, ମୁଁ କେମିତି ଜାଣିପାରିଲାନି। ହଠାତ୍ ନା ଆଶ୍ଚର୍ଯ୍ୟ ହେଇଗଲେ ବାପା ମା ଦୁଇ ଜଣ, ଆଶ୍ଚର୍ଯ୍ୟ ହେଲେ, ହତବାକ ହେଲେ, ହତୋତ୍ସାହ ହେଲେ। କ୍ଷୀରି କିଏ ଖାଇଲା ଏଇ କଥାକୁ ଦେଖିବାକୁ ଚିନ୍ତା କଲେ। ଏବଂ ତା ପରଦିନ ବ୍ରହ୍ମମୁହୂର୍ତ୍ତରୁ ଉଠି ଯେତେବେଳେ କ୍ଷୀରି ରାନ୍ଧିକିରି ବାପ ପୁଅ ପୁଣି ଆସି ପୁଣି ଅଲାରନାଥଙ୍କ ପାଖରେ କ୍ଷୀରି ଭୋଗ କଲେ ଏବଂ ପୁଅ ସେଇଠି ପୁଣି କ୍ଷୀରି ଥୋଇଦେଲା ଏବଂ ବାପ ଲୁଚିକି ରହିଲା। ଠିକ୍ 5 ମିନିଟ୍ ପରେ ଯାଇ ଯେତେବେଳେ ଦ୍ୱାରଟିକୁ ଖୋଲି ଦେଇଛନ୍ତି, ମହାପ୍ରଭୁ ଅଲାରନାଥ କ'ଣ କରୁଛନ୍ତି ନା ସେ ଥାଳିରୁ କ୍ଷୀରି ହାପୁଡ଼ି ଦେଉଛନ୍ତି। ତାଙ୍କର ଆପଣ ଦେଖନ୍ତୁ, ତାଙ୍କ ବିଗ୍ରହକୁ ଦେଖନ୍ତୁ, ତାଙ୍କର ଶରୀରକୁ ଦେଖନ୍ତୁ, ମୁହଁ ଭାଗଟି ପଡ଼ିଯାଇଛି।
ଛାତି ଭାଗଟି ପଡ଼ିଯାଇଛି, ହାତ ଭାଗଟି ପଡ଼ିଯାଇଛି। ତେଣୁ ଅନେକ କିମ୍ବଦନ୍ତୀ ଅଛି, ଅନେକ ପୌରାଣିକ ମତବାଦ ଅଛି। ୟାକୁ ମଧ୍ୟ କୁହନ୍ତି ଖିରିଖିଆ ଠାକୁର ବୋଲି। ଏହାର ବିଶ୍ୱ ପ୍ରସିଦ୍ଧ ଖିରିଖିଆ ଠାକୁର ବୋଲି ଅଲାରନାଥକୁ ମଧ୍ୟ କୁହନ୍ତି। ତେଣୁ ୟାଙ୍କର ଅବର୍ଣ୍ଣନୀୟ ଏ ଅଲାରନାଥଙ୍କ ଭିତରେ ଆମେ କ'ଣ ବା କହିବା? ଆଜି ଏତିକି ଖୁସି, ଆଜି ବ୍ରହ୍ମଗିରି ଅଞ୍ଚଳବାସୀ ଏତିକି ଖୁସି ଆମେ ଅଲାରନାଥଙ୍କୁ ପାଇ। ଏ ଯେ ଅଲାରନାଥ ପୀଠ ହେଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର, ଏଇଥିପାଇଁ ଦ୍ୱିତୀୟ ଶ୍ରୀକ୍ଷେତ୍ର ହେଉଛି ଯିଏକି ଦୀର୍ଘ 14 ଦିନ 15 ଦିନ ଧରି ଏଠାରେ ଅଣବସର କାର୍ଯ୍ୟକ୍ରମ କରାଯାଉଛି। ଭଗବାନ ଚତୁର୍ଦ୍ଧା ମୂର୍ତ୍ତି ରୂପରେ ଜଗତର ନାଥ ଜଗନ୍ନାଥ କୋଟି କୈବଲ୍ୟ କାଳିଆ ସାଆନ୍ତେ ଏଇଠାରେ ଦେଖା ଦେଉଛନ୍ତି ଭକ୍ତମାନଙ୍କୁ। ଏ ବ୍ରହ୍ମଗିରିବାସୀମାନେ ଅତ୍ୟନ୍ତ ଖୁସି, ଅତ୍ୟନ୍ତ ମଜଗୁଲ ମତୁଆଲ ହେଇଯାଉଛି, ଭାବ ବିହ୍ୱଳ ହେଉଛି, ତନ୍ମୟ ଭାବ ଜାଗୃତ ହେଉଛି। ଏଭଳି ପୀଠ ଯିଏକି ଏଭଳି ସଂସ୍କୃତି, ଏ ବ୍ରହ୍ମଗିରି ଐତିହ୍ୟ ସଂସ୍କୃତି ତୁମେ ବିଶ୍ୱାସ କରିପାରିବେ ନାହିଁ। କାହିଁକି ନା ପୂର୍ବରୁ ଅଛି, ଯେହେତୁ ବ୍ରହ୍ମଗିରି ହେଉଛି ବ୍ରହ୍ମା ଏଠି ସୃଷ୍ଟି ହେଇଥିଲେ, ବ୍ରହ୍ମା ଉଦ୍ଗୀର୍ଣ୍ଣ ହେଇଥିଲେ, ଏହାର ନାଁ ହେଉଛି ବ୍ରହ୍ମା ଦେଇଥିଲେ, ନାମକରଣ କରିଥିଲେ, ଏହାର ନାଁ ବ୍ରହ୍ମଗିରି। ଏ ବ୍ରହ୍ମଗିରି ପୀଠ ହେଉଛି ସେ ଐତିହ୍ୟର ପୀଠ, ଇଏ ହେଉଛି ସଂସ୍କୃତିର ପୀଠ। ଏଠି ଦେଖନ୍ତୁ, ରାୟ ରାମାନନ୍ଦଠାରୁ ଆରମ୍ଭ କରି ଅଭିରାମ ପରମହଂସଠୁ ଆରମ୍ଭ କରି ଜଗନ୍ନାଥ ଦାସଙ୍କ ପର୍ଯ୍ୟନ୍ତ ଏଠି ବହୁ ବ୍ୟକ୍ତିମାନେ ଅଛନ୍ତି। ଏଠାରେ ପଞ୍ଚୁ ପାଣ୍ଡବ ଅଛନ୍ତି, ମା ଦ୍ରୌପଦୀ ହରଚଣ୍ଡୀ ରୂପରେ ବିଦ୍ୟମାନ ଅଛନ୍ତି। ଇଏ ଏଭଳି ଗୋଟିଏ କ୍ଷେତ୍ର, ଯେଉଁ କ୍ଷେତ୍ର କି ପ୍ରତ୍ୟେକ କ୍ଷେତ୍ର ପ୍ରତ୍ୟେକ ଧୂଳିକଣାରେ ଏ ସଂସ୍କୃତି ବୁଡ଼ି ରହିଛି, ଉହୁଟୁ ହେଇଛି। ଏ ବ୍ରହ୍ମଗିରି ମାଟି ଧନ୍ୟ ଧନ୍ୟ ହେଉଛି ଏ ଭକ୍ତ ପ୍ରବରମାନଙ୍କ ପାଇଁ। ଆଜି ସାରା ଓଡ଼ିଶା, ସାରା ସୁଦୂର ଭାରତବର୍ଷ ଲୋକମାନେ ଆସି ଏ ବ୍ରହ୍ମଗିରି ପୀଠରେ ପହଞ୍ଚି ଅଲାରନାଥକୁ ଦର୍ଶନ କରି ନିଜ ଜୀବନ କୃତାର୍ଥ ହେଉଛନ୍ତି। ଆଉ ବିଶେଷ କରି ବଡ଼ ଦୁଃଖର କଥା, ଆପଣମାନେ ଜାଣିଥିବେ ବାଲେଶ୍ୱର ଜିଲ୍ଲାରେ ଯେଉଁପରି ମର୍ମ ଦୁର୍ଘଟଣା ହେଲା, ଯେଉଁଭଳି ରେଳଗାଡ଼ିଟି ବା ଟ୍ରେନ୍ ଦୁର୍ଘଟଣା ହେଲା, ଯେଉଁ ଜାଗା ଉପରେ ଆପଣମାନେ ସ୍ତବ୍ଧ ହେଇଯିବ, ଆଜି ବିଶ୍ୱବାସୀ ସ୍ତବ୍ଧ ହେଇଯାଉଛନ୍ତି। ଏଭଳି ଦୁର୍ଘଟଣା ହେଇଛି, ବିଶ୍ୱ ଇତିହାସ ପୃଷ୍ଠାରେ ଏମିତି ଦୁର୍ଘଟଣା କେବେ ହେଇନଥିଲା, ଆଜି କିନ୍ତୁ ହେଇଛି। ଏଭଳି ଦୀର୍ଘ ଆଜି କେତେ ଯେ ପରିବାର ଉଚ୍ଛନ୍ନ ହେଇଛି। କିଏ ବାପ ପୁଅକୁ ହରେଇଛି, ପୁଅ ବାପକୁ ହରେଇଛି, ସ୍ତ୍ରୀ ସ୍ୱାମୀକୁ ହରେଇଛି, ସ୍ୱାମୀ ସ୍ତ୍ରୀକୁ ହରେଇଛି। କେତେ ଯେ ପରିବାର ଧ୍ୱଂସ ବିଧ୍ୱସ୍ତ ହେଇଯାଇଛି ତାହା କେବେ ହିସାବ କରିହେବନି। ଏ ବଡ଼ ଦୁଃଖର କଥା। କିନ୍ତୁ ମୁଁ ଏତିକି ପ୍ରଭୁ ଜଗତର ନାଥ ଜଗନ୍ନାଥ କୋଟି କୈବଲ୍ୟ ଦେଇ କାଳିଆ ସାଆନ୍ତ ପ୍ରଭୁ ଅଲାରନାଥଙ୍କ ପାଖରେ ଏ ବ୍ରହ୍ମଗିରି ବାସୀଙ୍କ ତରଫରୁ ମୁଁ ଏତିକି ଆଶୁ କାମନା କରୁଛି, ତାଙ୍କର ପରିବାରକୁ ସଦ୍ଗତି କରନ୍ତୁ, ତାଙ୍କର ଅମରାତ୍ମା କିଭଳି ଜଗତନାଥ ଜଗନ୍ନାଥଙ୍କ ପାଖରେ ମିଶୁ, ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଅଲାରନାଥ, ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।